ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ ଗିରଫ ମାମଲା। ମିଳିଥିବା ସୂଚନା ଅନୁସାରେ ଅର୍ଚ୍ଚନାର କଳା ଟଙ୍କାରେ ଅଏସ କରୁଥିଲା ସ୍ୱାମୀ ଜଗବନ୍ଧୁ। ଘରେ ରଖିଥିଲା ୩ ଲକ୍ଷ ଟଙ୍କାର ଆମେରିକାନ୍ ମକାଓ ଚଢ଼େଇ। ସତ୍ୟବିହାର ଘରେ ଅଛନ୍ତି ୪ ଲକ୍ଷ ଟଙ୍କା ମୂଲ୍ୟର ବିଦେଶୀ କୁକୁର। ମୁଡ୍ ବନାଇବା ପାଇଁ ଦାମୀ ବ୍ରାଣ୍ଡ ମଦ ପିଉଥିଲା ଜଗବନ୍ଧୁ। ରୂପା ଗ୍ଲାସରେ ପିଉଥିଲା ଫରେନ୍ ବ୍ରାଣ୍ଡ ମଦ। ହାତରେ ପିନ୍ଧୁଥିଲା ୨ ଲକ୍ଷ ଟଙ୍କାର ହାତ ଘଣ୍ଟା। ସ୍ତ୍ରୀର ପଲଙ୍କ ସେବା ଟଙ୍କାରେ ସ୍ୱାମୀ କରୁଥିଲା ଅୟସ। ପୁରୀ ଭୁବନେଶ୍ୱର ବାଇପାସରେ ଥିବା ପୁରୁଣା ଗାଡ଼ି ସୋରୁମରେ ଲାଗିଛି କଳା ଟଙ୍କା। ୧୦% ସୁଧରେ କୋଟି କୋଟି ଟଙ୍କା ଲଗାଇଛନ୍ତି ଜଗବନ୍ଧୁ। ପୁରା ସିଣ୍ଡିକେଟ୍ ପଛରେ ଜଗବନ୍ଧୁର ୪ ସାଙ୍ଗ ଓ ଭାଇ ଥିବା ସୂଚନା। ଫାର୍ମ ହାଉସରେ ଚାଲୁଥିଲା ବିଜନେସ୍ ଡିଲ୍। ଭୁବନେଶ୍ୱର ଉପକଣ୍ଠ ଏକ ବାଲିଘାଟରେ ଲାଗିଛି ଟଙ୍କା। ଅର୍ଚ୍ଚନାଠୁ ଜବତ ଡାଏରୀରେ ରହିଛି ସାଂଘାତିକ ତଥ୍ୟ। ଖୁବ୍ ଶୀଘ୍ର ରିମାଣ୍ଡରେ ନେଇ ସମସ୍ତ ତଥ୍ୟ ହାସଲ କରିବାକୁ ଲକ୍ଷ୍ୟ ରଖିଛି କମିଶନରେଟ୍ ପୋଲିସ। ତେବେ ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ ଗିରଫ ମାମଲାରେ ଧୀରେ ଧୀରେ ତଥ୍ୟ ସାମ୍ନାକୁ ଆସୁଛି। ମିଳିଥିବା ସୂଚନା ଅନୁସାରେ ଅର୍ଚ୍ଚନାର କଳା ଟଙ୍କାରେ ଅଏସ କରୁଥିଲା ସ୍ୱାମୀ ଜଗବନ୍ଧୁ। ଘରେ ରଖିଥିଲା ୩ ଲକ୍ଷ ଟଙ୍କାର ଆମେରିକାନ୍ ମକାଓ ଚଢ଼େଇ। ସତ୍ୟବିହାର ଘରେ ଅଛି ୪ ଲକ୍ଷ ଟଙ୍କାର ବିଦେଶୀ କୁକୁର। ମୁଡ୍ ବନାଇବା ପାଇଁ ଦାମୀ ବ୍ରାଣ୍ଡର ମଦ ପିଉଥିଲା ଜଗବନ୍ଧୁ। ରୂପା ଗ୍ଲାସରେ ପିଉଥିଲା ଫରେନ୍ ବ୍ରାଣ୍ଡର ମଦ। ହାତରେ ପିନ୍ଧୁଥିଲା ୨ ଲକ୍ଷ ଟଙ୍କାର ହାତ ଘଣ୍ଟା। ସ୍ତ୍ରୀର ପଲଙ୍କ ସେବା ଟଙ୍କାରେ ସ୍ୱାମୀ କରୁଥିଲା ଅଏସ। ପୁରୀ ଭୁବନେଶ୍ୱର ବାଇପାସରେ ଥିବା ପୁରୁଣା ଗାଡ଼ି ସୋରୁମରେ ଲାଗିଛି କଳା ଟଙ୍କା। ୧୦% ସୁଧରେ କୋଟି କୋଟି ଟଙ୍କା ଲଗାଇଛନ୍ତି ଜଗବନ୍ଧୁ। ପୁରା ସିଣ୍ଡିକେଟ୍ ପଛରେ ଜଗବନ୍ଧୁର ୪ ସାଙ୍ଗ ଓ ଭାଇ ଥିବା ସୂଚନା ମିଳୁଛି। ଫାର୍ମ ହାଉସରେ ଚାଲୁଥିଲା ବିଜନେସ୍ ଡିଲ୍। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ରାଜେଶ ଅଛନ୍ତି। ରାଜେଶ, ଅର୍ଚ୍ଚନାଙ୍କ ଗିରଫ ମାମଲାରେ ବର୍ତ୍ତମାନ ଧୀରେ ଧୀରେ ତଥ୍ୟ ସାମ୍ନାକୁ ଆସୁଛି। ଆଉ ଯାହା ଆମେ ଦେଖିବାକୁ ପାଉଛୁ, ଅଏସ ଆରାମ ପଛରେ ଗୋଟେ ପୁରା ସିଣ୍ଡିକେଟ୍ ରହିଛି ଆଉ ଜଗବନ୍ଧୁଙ୍କ ୪ ସାଙ୍ଗ ଆଉ ଭାଇ ମଧ୍ୟ ଥିବା ସୂଚନା ମିଳୁଛି। ଏ ସମ୍ପର୍କରେ ଅଧିକ ସୂଚନା କଣ ରହିଛି?
ଦେଖନ୍ତୁ, ଅର୍ଚ୍ଚନା ତ ବର୍ତ୍ତମାନ ସୁଦ୍ଧା ଗିରଫ ହୋଇସାରିଛନ୍ତି, କିନ୍ତୁ ତାଙ୍କ ପଛରେ ଥିବା କଳା କାହାଣୀ ସବୁ କିଛି ସାମ୍ନାକୁ ନ ଆସିଲେ ମଧ୍ୟ ଧୀରେ ଧୀରେ ଏବେ ସାମ୍ନାକୁ ଆସୁଛି। ସାମ୍ନାକୁ ଏଇଥିପାଇଁ ଆସୁଛି ଯେ ଯାହା କିଛି ଫଟୋ ଆଭେଲେବୁଲ୍ ରହିଛି ସୋସିଆଲ ମିଡ଼ିଆରେ ଏବଂ ଅତି ଆମେ କହିପାରିବା କ୍ଲୋଜ୍ ଇନଫର୍ମେସନ୍ ସୋର୍ସରୁ ଯାହା ଖବର ଆସୁଛି ଯେ ସେ ଯେଉଁ ଟଙ୍କା ମିଳୁଥିଲା, ଏ ଯେଉଁ ବ୍ଲାକ୍ ମନି ଆସୁଥିଲା ବା ବ୍ଲାକମେଲ୍ କରିକି ଯେଉଁ ଟଙ୍କା ରୋଜଗାର ହେଉଥିଲା, ଏମାନଙ୍କର ଗୋଟିଏ ଉଦ୍ଦେଶ୍ୟ ଥିଲା ଯେ ସର୍ଟକଟ୍ରେ ମନି ଅର୍ଜନ କରିବା ଏବଂ ତାକୁ ଅଏସ ଜୀବନ କଟାଇବା। ଅଏସ ଜୀବନ କେମିତି କଟା ହୁଏ ଦେଖନ୍ତୁ, ସେ ଗାଡ଼ି କିଣିଦେଲେ, ବିଳାସପୂର୍ଣ୍ଣ ଘର କରିଦେଲେ, ତା ବାଦ ଯେଉଁ ଅଧିକ ଟଙ୍କା ହେଲା ତାକୁ କେଉଁଥିରେ ଖର୍ଚ୍ଚ କରିବେ? ଫାର୍ମ ହାଉସ୍ରେ ଖର୍ଚ୍ଚ କରିବେ, ସୁଧରେ ଦେବେ। ତାପର ଅଧିକ ଟଙ୍କା କ'ଣ ହେବ ନା ଦାମୀ ହେଉଛି ବିଦେଶୀ ଚଢ଼େଇ କିଣିବେ, କୁକୁର କିଣିବେ ଏବଂ ଦାମୀ ମଦ ପିଇବେ। ଏଇଭଳି କିଛି ଟଙ୍କା ଏଥିରେ ଇନଭେଷ୍ଟ କରୁଥିଲେ, ଯାହା ଧୀରେ ଧୀରେ ଏବେ ସାମ୍ନାକୁ ଆସୁଛି। କାରଣ ସୋସିଆଲ ମିଡ଼ିଆରେ ଏସବୁ ଗୁଡ଼ିକ ତଥ୍ୟ ରହିଛି ଏବଂ ସେଇଥିରୁ ଗଣମାଧ୍ୟମ ଅନୁମାନ କରୁଛି। କାରଣ ପୋଲିସ ତ କୌଣସି ସିଧାସଳଖ ଉତ୍ତର ଦେଉନାହିଁ ଗଣମାଧ୍ୟମକୁ, ସମ୍ପୂର୍ଣ୍ଣ ମୁହଁ ବନ୍ଦ ରଖିଛି ଏବଂ ସବୁକିଛି ମାପି ଚୁପି ପୋଲିସ ପଦକ୍ଷେପ ନେଉଛି ଯେ ସେ ପେନ୍ଡ୍ରାଇଭ୍ରେ କ'ଣ ଅଛି, ଲ୍ୟାପଟପ୍ରେ କ'ଣ ଅଛି, କେଉଁ ନେତାଙ୍କର ଭିଡ଼ିଓ ଅଛି, କେଉଁ ହେଉଛି ଟପ୍ ର୍ୟାଙ୍କ ଅଫିସରଙ୍କର ଭିଡ଼ିଓ ରହିଛି। କାରଣ ଯାହା ଜଣାପଡ଼ିଛି ଯେ ଯେତେ କୋଟିପତି ଏବଂ ଯେତେ ହେଉଛି ବିତ୍ତପତି ଅଛନ୍ତି ବା ପ୍ରଭାବଶାଳୀ କ୍ଷମତାଶାଳୀ, ସରକାରୀ ହେଉ ବେସରକାରୀ ହେଉ, ବ୍ୟବସାୟୀ ହୁଅନ୍ତୁ, ରାଜନେତା ହୁଅନ୍ତୁ, ଯିଏ ବି ହୁଅନ୍ତୁ, ସେମାନଙ୍କୁ ଏମାନେ ଟ୍ରାପ୍ କରିବା ବା ହନି ଟ୍ରାପ୍ ଯାହାକୁ କୁହାଯାଏ। ହନି ଟ୍ରାପ୍ ବିଶେଷତଃ ସେନାରେ କରାଯାଏ, କିନ୍ତୁ ଏଠି ଏମାନେ ହନି ଟ୍ରାପ୍ କରିଥାନ୍ତି ଟଙ୍କା ପାଇଁ। ତେଣୁ ଯାହା ଜଣାପଡ଼ିଛି ଯେ ସରକାରୀ ଅଧିକାରୀ ଅଛନ୍ତି, ରାଜ୍ୟ ସରକାରଙ୍କର କର୍ମଚାରୀ ଅଛନ୍ତି, କେନ୍ଦ୍ର ସରକାରଙ୍କ ଅଧୀନରେ ଚାକିରି କରିଥିବା ଅଧିକାରୀ ଅଛନ୍ତି ଏବଂ ଏଇଭଳି ଭାବେ ଯଦି ଦେଖିବାକୁ ଯିବା ତାହେଲେ ମୋଟାମୋଟି ଯେତେ ପ୍ରକାରର କୋଟିପତି ଏବଂ କ୍ଷମତାଶାଳୀ ଲୋକ ଅଛନ୍ତି ସମସ୍ତଙ୍କୁ ଅର୍ଚ୍ଚନା ଏବଂ ତା କମ୍ପାନୀ ଅକ୍ତିଆର କରିନେଇଥିଲା।
ତେବେ ଯୋଉ ରାଜେଶ, ଏଇ ଘଟଣାରେ ବଡ଼ ବଡ଼ିଆଙ୍କ ସହ ଅର୍ଚ୍ଚନାଙ୍କ ସମ୍ପର୍କ ରହିଛି।
ଏବଂ ଏତେ ଆଉ ଗୋଟିଏ କଥା ଜଣାପଡ଼ିଛି ଯେ ସେ ରହିଥିଲା ସେଥିରେ ସେ ମାଷ୍ଟର ମାଇଣ୍ଡ ଥିଲା, ତା ସହିତ ଏମାନେ।
ସେ ରେଲୱେ ଅଧିକାରୀ ହୁଅନ୍ତୁ, ବିଲ୍ଡର ହୁଅନ୍ତୁ, ନେତା ମନ୍ତ୍ରୀ ହୁଅନ୍ତୁ, କିନ୍ତୁ ଅର୍ଚ୍ଚନା ଠାରୁ ଜବତ ଡାଏରୀରେ ସାଂଘାତିକ ତଥ୍ୟ ମିଳିଛି ଯାହା ସୂଚନା ରହିଛି, ସେ ସମ୍ପର୍କରେ କଣ ରହିଛି ଅଧିକ ସୂଚନା?
ଦେଖନ୍ତୁ, ସେ ସାଂଘାତିକ ତଥ୍ୟ ତ କିଛି ଜଣାପଡ଼ୁନାହିଁ। ସାଂଘାତିକ ତଥ୍ୟ କେବଳ ଆପଣ ଖବରକାଗଜ ପଢ଼ିକି କହୁଥିବେ କିମ୍ବା ଅନ୍ୟ ମିଡ଼ିଆରେ। ଏପର୍ଯ୍ୟନ୍ତ କୌଣସି ପୁଲିସ ଅଫିସର ଅଫିସିଆଲି କହିନାହାନ୍ତି, କିନ୍ତୁ ଆମେ ଆଜ୍ୟୁମ୍ କରୁଛୁ ଯେ ନିଶ୍ଚିତ ଯେହେତୁ ଏଠି ଅକ୍ଷୟ ପରିଜାଙ୍କୁ ଟ୍ରାପ୍ କରାଯାଇଥିଲା ଏବଂ କିଛି ମନ୍ତ୍ରୀଙ୍କ ଫଟୋ ଏବଂ କିଛି ପ୍ରତିଭା ହେଉଛି ପାୱାରଫୁଲ୍ ଲୋକଙ୍କର ଫଟୋ ସାମ୍ନାକୁ ଆସିଛି, ତେଣୁ ସାଂଘାତିକ ତଥ୍ୟ ଥିବ। ତେବେ ସେ ସାଂଘାତିକ ତଥ୍ୟଟି କ'ଣ ଏପର୍ଯ୍ୟନ୍ତ ପୁଲିସ କହୁନି କି ଗଣମାଧ୍ୟମ ହାତରେ ଲାଗିନି। ଯଦି ବା ଲାଗୁଛି, ସେଗୁଡ଼ିକୁ ଅଫିସିଆଲି ସାମ୍ନାକୁ ଆଣିବା ବହୁତ ପ୍ରକାର ପ୍ରତିକୂଳ ପରିସ୍ଥିତି ସୃଷ୍ଟି କରୁଛି। ତେଣୁ ଆମେ ଅନୁମାନ କରିବା କଥା ଏଥିରେ ବହୁତ ହେଉଛି ଗୁରୁତ୍ୱପୂର୍ଣ୍ଣ ଲୋକଙ୍କର ଫଟୋ, ଭିଡ଼ିଓ, କଣ୍ଟାକ୍ଟ ନମ୍ବର ଏବଂ ଅନ୍ୟାନ୍ୟ ଆପତ୍ତିଜନକ ଜିନିଷ ରହିଛି।
ତେବେ ଅର୍ଚ୍ଚନାଙ୍କ ଭଉଣୀ ବି ଯାହା ପ୍ରତିକ୍ରିୟା ଦେଉଥିଲେ, ସେ ଘରେ ଅର୍ଚ୍ଚନାଙ୍କ ଭଉଣୀ ରହୁଥିଲେ। ଏହା ବ୍ୟତୀତ ଅର୍ଚ୍ଚନାଙ୍କ ପରିବାର ବର୍ଗଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳୁଛି କି?
ନା, ଦେଖନ୍ତୁ, କୌଣସି ପରିବାର ଲୋକଙ୍କର ପ୍ରତିକ୍ରିୟା ମିଳିପାରି ନାହିଁ। ତା ହେଉଛି ଯେକୌଣସି ଜାଗାକୁ ବି ଗଲେ, ଭୁବନେଶ୍ୱରରେ ତ ତାଙ୍କ ଭଉଣୀ ରହୁଥିଲେ, ତେଣୁ ମିଳିଯାଇଛି। ବାକି କଳାହାଣ୍ଡିର କେଉଁଠି ତାଙ୍କ ପରିବାର ଲୋକ ରହୁଛନ୍ତି, କ'ଣ ରହୁଛନ୍ତି, ତାହା ମଧ୍ୟ ଜଣାପଡ଼ୁନି। ପରିବାର ଲୋକ ସାମ୍ନାକୁ ଆସୁନାହାନ୍ତି।
ତେବେ ରାଜେଶ, ଏଇ ଘଟଣାରେ ଯୋଉ ଚାରିଜଣ ସାଙ୍ଗ, ଅର୍ଚ୍ଚନାଙ୍କ ସ୍ୱାମୀଙ୍କ ଚାରିଜଣ ସାଙ୍ଗ ରହିଛନ୍ତି, ତାଙ୍କର ପରିଚୟ ବିଷୟରେ କୌଣସି ସୂଚନା?
ନା, ଦେଖନ୍ତୁ, ସେ ସାଙ୍ଗ ଚାରିଜଣ କିଏ, ବାସ୍ତବରେ ସାଙ୍ଗ କି ଭାଇ, ତାହା ମଧ୍ୟ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ କିମ୍ବା ପୋଲିସ ସେ ପର୍ଯ୍ୟନ୍ତ କୌଣସି ଖବର ଦେଇନାହିଁ।
ତେବେ ରାଜେଶ, ଆମେ ପୁରା ଘଟଣାକ୍ରମ ଦେଖିବା, ବର୍ତ୍ତମାନ ପୋଲିସର ତଦନ୍ତ ଦିଗ କଣ ରହିବ?
ଦେଖନ୍ତୁ, ତଦନ୍ତର ଦିଗ ତ ବ୍ୟାପକ ରହିବ, କିନ୍ତୁ ପୋଲିସ ସେ ଦିଗରେ ତଦନ୍ତ କରୁନାହିଁ। ଆପଣ ଜାଣିଛନ୍ତି ଘଟଣାକୁ 3 ଦିନ ବିତି ଯାଇଛି, କିନ୍ତୁ ପୋଲିସ କି ତଦନ୍ତ କରୁଛି, ରିମାଣ୍ଡରେ ଆଣିବ କି ନ ଆଣିବ, ଡାଏରୀ ଖୋଲିବ କି ନ ଖୋଲିବ, ପେନ୍ଡ୍ରାଇଭ୍ ଖୋଲିବ କି ନ ଖୋଲିବ ଏବଂ ଯେଉଁ ଦଫା ଗୁଡ଼ିକ ଲଗାଯାଇଛି ସେ ଦଫାକୁ ଛାଡ଼ିଦେଲେ ଅଧିକ ତଦନ୍ତ କରିବ କି ନ କରିବ, ବର୍ତ୍ତମାନ ସୁଦ୍ଧା ଜଣାପଡ଼ୁନାହିଁ। ତେଣୁ ପୁଲିସ ମଧ୍ୟ ବହୁତ ସମାଲୋଚନାର ଶିକାର ହେଉଛି ଯେ ପୁଲିସ ଏହି ଘଟଣାରେ ଅସମ୍ଭବ ନୀରବତା କାହିଁ ଅବଲମ୍ବନ କରୁଛି। ଯଦି ବଡ଼ ବଡ଼ିଆଙ୍କ ନାଁ ନେବାକୁ ଚାହୁଁନାହିଁ, ଠିକ୍ ଅଛି, ତାହେଲେ ତଦନ୍ତ ବାବଦରେ କହୁ ଏବଂ ରିମାଣ୍ଡରେ ନେବ କି ନ ନେବ ସେ ବାବଦରେ କହୁ। ତା ସହିତ ହେଉଛି କେତେ ଟଙ୍କା ସେମାନେ ବ୍ଲାକମେଲ୍ ଜରିଆରେ ରୋଜଗାର କରିଥିଲେ ତାହା କହୁ ଏବଂ ଏଥିରେ କିଏ କିଏ ହେଲ୍ପ କରୁଥିଲେ ତାହା ମଧ୍ୟ କହୁ। କିନ୍ତୁ ପୁଲିସ ସମ୍ପୂର୍ଣ୍ଣ ଭାବେ ନୀରବ ରହିଛି। ତେଣୁ ପୁଲିସର ତଦନ୍ତ କେଉଁ ଦିଗକୁ ଯାଉଛି ତାହା କେବଳ ଗଣମାଧ୍ୟମ ଯଦି ହିସାବରେ କହିବାକୁ ଯିବା, ତାହେଲେ ପୋଲିସ ତଦନ୍ତ କରିବାକୁ ହିଁ ଚାହୁଁନାହିଁ। କାରଣ ଯଦି ପୋଲିସ ତଦନ୍ତ କରିବ, ତାହେଲେ ବୋଧହୁଏ ସେ ପୋଲିସ ଅଧିକାରୀ ଭୁବନେଶ୍ୱରରୁ ବଦଳି ହେଇଯିବେ କିମ୍ବା ତାଙ୍କୁ ଅନ୍ୟ କୌଣସି ସ୍ଥାନ ଜାଗାକୁ ବଦଳି କରିଦିଆଯିବ, ଯାହାଫଳରେ ସେ ଏଇ କେସ୍ରେ ମୁଣ୍ଡ ଖେଳାଇବାକୁ ସମସ୍ତେ ଡରିବେ।
ତେବେ ରାଜେଶ, ବର୍ତ୍ତମାନ ସୋସିଆଲ ମିଡିଆରେ କିଛି ଫଟୋ ଭାଇରାଲ ହେଉଛି, ସେଥିରେ ବିଜେଡିର ବରିଷ୍ଠ ବିଧାୟକ ଅଛନ୍ତି, ରାଜନେତା ବି ଅଛନ୍ତି। ସେ ଫଟୋର ସତ୍ୟାସତ୍ୟ କଣ ରହିଛି?
ଦେଖନ୍ତୁ, ଫଟୋ ତ ଫଟୋ ହେଇକି ରହିଛି, ସତ୍ୟାସତ୍ୟ ତ ପୋଲିସ କହୁନି, ଆମେ ବି ସେ ବାବଦରେ କହୁନାହୁଁ। ଜଣଙ୍କ ସହିତ ଜଣେ ଫଟୋ ଉଠେଇଥିଲା ତା ମାନେ ନୁହେଁ ଯେ ସମ୍ପର୍କ ରହିଯିବ, କାରଣ ଫଟୋ ତ ଯିଏ ଯେକୌଣସି ଲୋକଙ୍କ ସହିତ ଉଠାଇ ପାରିବ। ତେଣୁ ସେ ବାବଦରେ କୌଣସି ବ୍ୟକ୍ତିଗତ ମତାମତ ଦେବାକୁ ମୁଁ ଚାହିଁବି ନାହିଁ ଯେପର୍ଯ୍ୟନ୍ତ ପୋଲିସ କିଛି ନ କହିଛି।
ବହୁତ ବହୁତ ଧନ୍ୟବାଦ ରାଜେଶ, ଆପଣଙ୍କର ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।